ଶୁଭ ସକାଳ ପିଲାମାନେ, ଅନଲାଇନ୍ କ୍ଲାସ୍ରେ ତୁମମାନଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ସାହିତ୍ୟ ବହିର ମାଟିଗଲା ବିଗିଡ଼ି, କେବଳ ତାକୁ ଆମେ ପଢ଼ିଥିଲେ। ଆଜି ତା'ର ସାର କଥା ଟିକେ ଶୁଣିନେବା। ପ୍ରଥମ ଦୁଇଟି ପାରାଗ୍ରାଫ ମୁଁ ପଢ଼ି ଦେଇଥିଲି, ତୁମକୁ ଘରେ ପଢ଼ିନେବ ବୋଲି କହିଥିଲି। ଆଜି ତା'ର ସାର କଥା ଶୁଣିନିଅ। ମାଟିଗଲା ବିଗିଡ଼ି, ତାକୁ ଲେଖିଛନ୍ତି ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସ। ପାଠଟିରେ ବାପୁ ଓ ଦୀପୁର କଥା ଲେଖାଯାଇଛି। ବାପୁ ଓ ଦୀପୁ ଦୁଇ ଭାଇ ଥିଲେ। ବାପୁ ବଡ଼, ଦୀପୁ ସାନ। ଦୁହେଁ ଗାଁ ସ୍କୁଲରେ ପାଠ ପଢ଼ନ୍ତି। ସେ ଦୁହେଁ ଥରେ ଛୁଟିରେ ତାଙ୍କ ମଉସାଙ୍କ ଘରକୁ ବୁଲି ଯାଇଥିଲେ। ପିଲାମାନେ କହିଲ, ମଉସା କିଏ? ତୁମେ ତୁମ ବାପାଙ୍କର ଭାଇଙ୍କୁ କ'ଣ କହ? କକା। ସେଇଭଳି ମାଆଙ୍କର ଭଉଣୀକୁ କ'ଣ କହ? ମାଉସୀ। ମାଉସୀଙ୍କ ସ୍ୱାମୀ ଯିଏ, ସିଏ ହେଉଛନ୍ତି ମଉସା। ତାହେଲେ ସେମାନେ ମଉସାଙ୍କ ଘରକୁ ବୁଲି ଯାଇଥିଲେ। ମଉସାଙ୍କ ଘର ଏକ ନଈକୂଳିଆ ମଫସଲ ଗାଁରେ। ସେ ଗାଁରେ ନଈ ଅଛି ଆଉ ସେଇଠି ଚାଷବାସ ଭଲ ହୁଏ। ମଉସାଙ୍କ ବାପା ଥିଲେ ଜଣେ ପାକଲା ବୁଢ଼ା। ମଉସାଙ୍କର ବାପା ଯିଏ ଥିଲେ ସେ ବୁଢ଼ା ପ୍ରାୟ ହେଇଯାଇଥିଲେ। ତାଙ୍କ ବୟସ ପ୍ରାୟ ଥିଲା 80 ବର୍ଷ। ଏତେ ବୟସରେ ବି ସେ ଟାଣ ଅଛନ୍ତି। ସେ ଟାଣ ଅଛନ୍ତି କହିଲେ ସେ କାମ କରିପାରୁଥିଲେ। ଦାନ୍ତ କେତୋଟି ପଡ଼ିଯାଇଥିଲେ ବି ଆଉ ଯେଉଁ କେତୋଟି ଅଛି ସେଗୁଡ଼ିକ ବେଶ ମଜବୁତ। ସେ ପ୍ରାୟ 80 ବର୍ଷର ବୁଢ଼ା ଥିଲେ, ସେଥିପାଇଁ ତାଙ୍କର କେତୋଟି ଦାନ୍ତ ପଡ଼ିଯାଇଥିଲା। ହେଲେ ମଧ୍ୟ ସେ ଯେତୋଟି ଦାନ୍ତ ଅଛି ସେଥିରେ ସେ ମକା, କାକୁଡ଼ି, ପିଜୁଳି ଭଳି ଟାଣ ଫଳ ଗୁଡ଼ିକୁ ଚୋବେଇ ଖାଇପାରୁଥିଲେ। ଚଷମା ନ ଲଗାଇ ମଧ୍ୟ ବହି ଖବରକାଗଜ ପଢ଼ିପାରୁଥିଲେ। ବାପୁ ଦୀପୁ ତାଙ୍କୁ ଅଜା ବୋଲି ଡାକୁଥିଲେ। ମଉସାଙ୍କ ଘର ପଛପଟେ ଗୋଟିଏ ବଡ଼ ବଗିଚା ଥିଲା। ସେଇ ବଗିଚାରେ କେତେ ଜାତିର ଫୁଲ ଗଛ, ଫଳ ଗଛ ଲଗାଯାଇଛି। ବରଷର 12 ମାସ ସେଠାରେ ନାନା ପ୍ରକାର ପନିପରିବା ମଧ୍ୟ ଚାଷ କରାଯାଏ। ପିଲାମାନେ କହିଲ, ବରଷକୁ କେତେ ମାସ? 12 ମାସ। 12 ମାସର ନାଁ ସମସ୍ତେ ଜାଣିଛ। January, February, March, April, May, June, July, August, September, October, November, December. ଏଇ 12 ମାସ ସେମାନେ ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ଚାଷ କରନ୍ତି। ସେଦିନ ସକାଳେ ବାପୁ ଦୀପୁ ମଉସାଙ୍କ ଘରେ ପହଞ୍ଚିଲା ବେଳକୁ ଦେଖିଲେ ଅଜା ତାଙ୍କ ବଗିଚାରେ କାମ କରୁଛନ୍ତି। ହେଲା, ସେ ଅଜା ସବୁବେଳେ ବଗିଚାରେ କାମ କରୁଥାନ୍ତି। ଆର କ୍ଲାସ୍ରେ ଆମେ ତାପର ପାରାଗ୍ରାଫଟିକୁ ପଢ଼ିବା ଓ ତାର ସାର କଥା କହିଦେବି। ଧନ୍ୟବାଦ।